ଏଇଟା ତ ଭାଙ୍ଗିଦେଲେ ତ ସେଟ୍ ନବନି।
ଆମ୍ବ, ପୁଇ ଦଠା, ଶାଗ, ଭେଣ୍ଡୁ ଏତିକ ଆଉ।
ଏତିକି ସରୁ।
ହଁ।
ଆଉ ନାଉ ଦଣ୍ଠା ନେଇଯିବ।
ଆଉ ଲଙ୍କା ନବନି? ଲଙ୍କା ଭାଇ, ଲଙ୍କା ଭାଇ କଣ ପାଇଁ ନବନି?
ଲଙ୍କା ନାଇଁ, ରାଗ ହେଇଯିବ, ପୁଣି ଝଗଡ଼ା ଝାଣ୍ଟି ଲାଗିବ।
ତ ଫ୍ରେଣ୍ଡସ୍, କାଲି ଆମେ ଖାଇଥିଲୁ ଭାଉଜଙ୍କ ହାତ ରନ୍ଧା ମାନେ କଡ଼ି ଚାଉଳ, ଆଉ ଆଜି ଭାଇଙ୍କ ହାତ ରନ୍ଧା ଆମ ଓଡ଼ିଶା ଷ୍ଟାଇଲ ଚିକେନ ପୁରା ଝୋଳ ହେଲା।
ଦେଶୀ ଦେଶୀ ପୁରା।
ହଁ, ତ ବର୍ତ୍ତମାନ ଟାଇମ୍ ହେଲାଣି ମାନେ 12ଟା ପାଖାପାଖି, ଆଉ ବର୍ତ୍ତମାନ ମାନେ ଲାଗିବେ ତରକାରୀ ତିଆରି ପାଇଁ। ତ ଭାଇଙ୍କ ଟିକେ ଅଲଗା ଷ୍ଟାଇଲର ରାନ୍ଧନ୍ତି ହେଲା, ସେଥିପାଇଁ ଆଜି ଭାଇଙ୍କ ହାତ ଚିକେନ କଷା ଖାଇବା।
ତ କାଲି ଚଢ଼ି।
ଏ କଣ ସବୁ ପଡି ହଉଛି?
ଇଏ ସବୁ ପେଷ୍ଟ।
ପେଷ୍ଟ। କଣ କଣ ପେଷ୍ଟ ସବୁ ପଡୁଛି କୁହ?
ଇଏ ପଡିଲା ଅଦା, ରସୁଣ, ଲେମ୍ବୁ, ଭେଣ୍ଡି, ବାଇଗଣ ସବୁ ପେଷ୍ଟ ମିକ୍ସ।
ଭାଇ ସବୁ ଶିଖୁଛି ତ ନା କଣ?
ହଁ।
ହଁ।
ଏଇଟା ମୋ ଏଥିରେ ମୁଁ ବି ରୋଷେଇ
ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା।
ଏଇ ସବୁ ଅଛି ଏଥିରେ। ମାନେ ଭାଇଙ୍କ ପାଖରୁ ଶିଖିଲି, ଆମେ ବି ଟିକେ ସାହାଯ୍ୟ।
ଫାଇଭ ଷ୍ଟାର ହୋଟେଲ ମାନେ କଣ ରୋଷେଇଆ ହବ?
ଫାଇଭ ଷ୍ଟାର ନ ହଉ, ଆମ ଘର ପାଇଁ ସାହାଯ୍ୟ କରିଦେବ।
ୱାନ୍ ଷ୍ଟାର ହଉ।
One star.
ମା, ଲଙ୍କା।
ଏଇଠି ସବୁ ଅଛି, ସବୁ ଅଛି।
ସବୁ ଅଛି, ଖୋଜିଲେ ହେଲା।
ଏଇଟା ବି ଲଙ୍କା।
ନା ନା।
ନା ନା, ହଉ ରେ, ଲଙ୍କା ନାହିଁ ଏଠି। ନା।
ଲଙ୍କା ଗୁଣ୍ଡ।
ଗରମ ମସଲା।
ଏ କଣ ଖୋଜା ଚାଲିଛି? ଲଙ୍କା।
ଲଙ୍କା ଗୁଣ୍ଡ ବା।
ହଁ।
ବାସ୍ ବାସ୍, ରେଡି।
ରେଡି।
ଆଜି ପୁରା ହବ।
ଯାହା ଭାଇ ବି ତାଙ୍କ ଦେଶୀ ଷ୍ଟାଇଲରେ ଛୁଡ଼ୁଛନ୍ତି।
ଆଜି ହବ ଗୋଟେ ଅଲଗା ଷ୍ଟାଇଲ ପୁରା।
ଆଁ?
ମୁଁ କିନ୍ତୁ କେବେ ବି ମାନେ ଖାଇନି ଏମିତି ଷ୍ଟାଇଲର ଚିକେନ, ଫାର୍ଷ୍ଟ ଟାଇମ୍।
ହଁ।
ହଁ, ଆମର ତ ପିଆଜ ଦିଆହବ, ତା ନା ତେଲ, ପିଆଜ ସେଗୁଡ଼ା ସବୁ।
ଏ ଗୋଟେ ଜାଗାରେ ସବୁ ହେଇଯିବ ତ?
କଷା କଷି ହେଲା ପରେ ଚିକେନ ପଡ଼େ।
ଦେଶୀ ଷ୍ଟାଇଲ।
ଆଜି ତ ଶିଖି ଯାଉଛି ଭାଇ ଗୋଟେ। ଯୋଉଟା ମନେ ପଡ଼ିବନି, ଭିଡ଼ିଓ ଦେଖିକି ମୁଁ ମନେ ରହିଯିବ।
ଭିଡ଼ିଓ ଦେଖି ମନେ ରହିଯିବ। ଏଇଟା କଣ ଗୋଟେ ପକେଇଦେଲେ।
ଶୁଣ, ଫାର୍ଷ୍ଟ ଶୁଣ କଣ ମୁଁ।
ରେସିପିଟା ଆମେ ଲାଷ୍ଟକୁ କହିବା କଣ କଣ ସବୁ ପଡ଼ିଲା।
ନାଁଟା ଆମେ ଗୋଟେ ଦେଇଦେବା ନା ନା ସବୁ।
ହଁ।
ଏ ନା କଣ?
ଇଏ ନା ଘରୋଇ ଦେଶୀ ଚିକେନ।
ଘରୋଇ ଦେଶୀ ଚିକେନ।
ଏଟା ଖାଲି ଶୁକ୍ରବାର ହେଇପାରିବ, ଆଉ କୋଉ ବାର ହବନି।
ହଁ, ଶୁକ୍ରବାର। ଆଜି ତ ଶୁକ୍ରବାର।
ଚିକେନ କଷା, ଭାଇ ଭାଇ ଚିକେନ କଷା।
ଭାଇ ଭାଇ ଚିକେନ କଷା। ମୁଁ ଭାଇ ଭାଇ ଲୁଗା ଦୋକାନ ଶୁଣିଥିଲି।
ଭାଇ ଭାଇ ବସ୍ତା।
ହଁ, ବସ୍ତ୍ରାଳୟ।
ତମେ ଖାଅ ନା? ଆମର ସମସ୍ତେ ଏକ୍ସପର୍ଟ, ତମର ଯେମିତି ଖାଇବା ସେମିତି ଦିଅ।
ଆଉ ଇଏ ଦିଅ।
ଏ ଭାଉଜ ଲଙ୍କା ଖାଆନ୍ତି ନା?
ଲଙ୍କା।
ଆଁ?
ଲଙ୍କା କଣ ଲଜ୍ଜା।
ତମେ ପୁରା ଖାଅନି ଲଙ୍କା, ଛାଡ଼ି ଦେଇଥିଲ?
ହଁ।
ଆଁ?
ହଁ।
ଏ ଏତେ ପକଉଛ ଯେ ଖାଇପାରିବ?
ହଁ।
ତେଲ କମ ପଡ଼ିଲା, କମ ତେଲ ପଡ଼ିଲା।
ଦେଖିପାରୁଥିବେ ଏଠି ପୁରା ସବୁ।
ଏଟା ମ୍ୟାଗ୍ନେଟଟା ହେଲା ନା?
କେତେ ଘଣ୍ଟା ତାକୁ ରଖାହବ? କେତେ ଘଣ୍ଟା ରଖାହବ? ଅଧଘଣ୍ଟେ?
ଇଏ ଆମର ହେଇଯିବ ଅଧଘଣ୍ଟା ଭିତରେ ରେଡି।
ଚିକେନ ପକୋଡ଼ା ଯେମିତି ମ୍ୟାରିନେଟ୍ ହୁଏ ସେଇଭଳିଆ ହଉଛି। ସେଟା ଟିକେ ମାନେ ଇଏ ଏକା ଦେଇକି ହୁଏ, କ'ଣ ସେଟା କର୍ଣ୍ଣଫ୍ଲୋର ଦେଇକି ଗୋଟା।
ଏ ଘରୁଆ।
କିନ୍ତୁ ଯାହା ଲାଗୁଛି ଟେଷ୍ଟଟା ସୁପର ହବ। ତ ଚିକେନ ଆଣିବା ପାଖରୁ ଭାଇ ଆକ୍ଚୁଆଲି ଧୁଆ ଧୁଇ ପୁରା ଅଲଗା ରେଟ୍ର କରିକି।
ପୁରା କ୍ଲିନ୍ ଫ୍ଲିନ୍ ଅଲଗା କଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କଢ଼େଇ ମାନେ ବସିଛି, ଆଉ କେତେ କମ୍ ତେଲରେ ଲଙ୍କା ଆଉ ମାନେ ତେଜପତ୍ର ପଡ଼ିଯାଇଛି।
ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ନାଇଁ କେତେ କଣ ହେଇଗଲାନି।
କିଛି ହେଇନି।
କିଛି ହେଇନି ତ?
ହବ ହବ।
ସବୁ ହବ ବର୍ତ୍ତମାନ। ଭାଇ ତାଙ୍କ ଦେଖିପାରୁଥିବେ ପୁରା ଆମର ଫାଇଭ ଷ୍ଟାର ରୋଷେଇ ଆସିଛନ୍ତି। ତାଙ୍କ ତା ଦେଖିପାରୁଥିବେ କେମିତି ଚେୟାର କେମିତି ହଉଛି। ଏଟା ନାଗିଛି ତ ଏଟା ଉପରକୁ ଉଠି ହଉଛି। ଏତେ ଲୁଟ ଦଉଛନ୍ତି ଭାଇ।
ଲୋଡ ଗ୍ରନ୍ଥ ନା କଣ?
ହଁ, ଦେଖିପାରୁଥିବେ।
ଫୁଲ ହେଇଗଲା।
ଆଉ ଟିକେ ବଡ଼ ଦରକାର ଥିଲା ନା?
ଆଣିବି, ବଡ଼ ଦେମି।
ଆଉ ଟିକେ ବଡ଼ ଦବା କି? ଆଉ ଟିକେ ବଡ଼ ଦବା।
ପରେ ନା।
ହୁଁ।
କରିବା ବଡ଼ ଅଛି ନା?
ହୁଁ।
ଦେଖିଆ ଟିକେ ଆଉ ଇଏ ହେଇଯାଉ, ତାପରେ।
ଆଉ ଟିକେ ଚେଞ୍ଜ କରିଦବା ଆଉ।
ମୁଁ ଧୁଇ ଆଣିବି ନା, ବଢ଼ିଆ ଲାଗୁଛି।
Friends, ଦେଖିପାରୁଥିବେ ଏଠି ଭାଉଜ ଆସିକି ଆମର ମାନେ ଝାଡୁ ମାରୁଛନ୍ତି, କିନ୍ତୁ ଭାଉଜ ଏଠି ଶୋଇଛନ୍ତି ହେଲା। ହଁ, କିନ୍ତୁ ଭାଉଜ ଝାଡୁ ମାରୁଛନ୍ତି, ଭାଇ ଆସି ଏଠି ରୋଷେଇ କରୁଛନ୍ତି, କିନ୍ତୁ ଆମର ଏଠି ଏନ୍ଜୟ କରୁଛେ।
ରିଲ୍ ମାରୁଛନ୍ତି।
ଭାଇ ଏଠି ରିଲ୍ସ ମାରୁଛି, ଭାଉଜ ଏଠି କାମ କରୁଛନ୍ତି। କାମ କରୁଛ, କାମ କରିଦିଅ।
ହଁ, ପୁରା ସଫା ହେଇଯାଉଛି, ଦେଖିପାରୁଥିବେ। ଏଠି ରହିଗଲା ଟିକେ।
ଝିଅ ଜନ୍ମ ହେଇକି କାମ ଶିଖିବ।
ଭାଇ ଆଜି ପୁରା ଖଟି ଦଉଛନ୍ତି ହେଲା। କେତେ କଷ୍ଟ କରୁଛ ଭାଇ?
ତାର ବି ନିଶ ରାନ୍ଧି।
ଏଁ।
କଷ୍ଟ କଣ?
ତ ମାନେ ଦେଖିପାରୁଥିବେ, ପୁରା ରେଡି ପୁରା।
ରେଡି ହେଇନି, ଆହୁରି ବାକି ଅଛି।
ହେଇନି, ଆଉ ଲାଗିବ।
କିଛି ହେଇନି।
ମାନେ କଟି ହେଇଗଲା, ଆହୁରି ବଡ଼ଟା ଦରକାର।
ହଁ ଦିଦି, ତମେ ଏମିତି ଷ୍ଟାଇଲରେ ରାନ୍ଧି ପାରିବ ନା?
ନା, ଆଜିକାଲି ରାନ୍ଧା ଆଉ ଆମର ସେ କାଳିଆ ରାନ୍ଧା ଜାଣିନି।
ହଁ, ତ ଦେଖ,
ଆଜିକାଲି କେତେ କେତେ ଡିଜାଇନର ରାନ୍ଧା ହେଲା।
ତ ହ୍ୟାପି ଭାଇ ପୁରା ଆଜି ବା ତାଙ୍କ ନୂଆ ଷ୍ଟାଇଲରେ ରାନ୍ଧୁଛନ୍ତି, ସମସ୍ତେ ବା ଖାଇବେ।
ଗୀତ କାଇଁ ଦେଖୁନୁ?
ଯେତେ ହେନେ ପୂଜାରୀ ରାନ୍ଧୁଛି।
ହଁ।
ଆମର ତ ପୂଜାରୀ ନୁହେଁ ନା, ଯାହା ତାହା ରାନ୍ଧିନି ହେଇଗଲା।
ଓହୋ। ହଁ, ନା ନା, ପୂଜାରୀ ମାନେ ଯୋଉମାନେ
ପୂଜାରୀ କଣ, ବ୍ରାହ୍ମଣ ନା? ହଁ,
ରୁଷିଆ।
ରୋଷେଇଆ, ରୋଷିଆ
ରୁଷିଆ ରୁଷିଆ ଆମର ପୂଜାରୀ କୁହନ୍ତି।
ଓହୋ,
ଆମର ମାନେ ପୂଜାରୀ କୁହନ୍ତି।
ରୁଷିଆକୁ ପୂଜାରୀ।
ପୂଜାରୀ।
ହଁ,
ରୋଷେଇ କରିବ ମାନେ ପୂଜାରୀ।
ତ ଉପରେ କଣ ଭାଇ ନାଲ ଦେଖାଯାଉଛି ସେ ମସଲାଟା ନା ପକେଇ
ହଁ ବା,
ଆରେ ଓଡ଼ିଶା ଭିତରେ ହେଲା ଆମ ବାଲେଶ୍ୱରିଆ ଭାଷାରେ ସାଧା ମାନେ ସ୍ପଷ୍ଟ ପରା।
ଦିଅଛ? ହଁ,
ହେଇ ଯା ଆମ ଏଇ ଆଜିକାଲି ଯେତେ ମସଲା ଇଏ ଡିଜାଇନ ଇଏ ହେଇଛି, ଆଗରୁ ସେରକମ ଡିଜାଇନ ମସଲା ଥିଲାନି ନା ସେତେ।
ଥିଲାନି। ହଁ,
ଆଗରୁ ଖାଲି ଅଦା ପିଆଜ ରସୁଣ।
ହଁ, ହେଇ ତୁମେ ତ ଜାଣ, ଅଦା ପିଆଜ ଆଉ କଞ୍ଚା ଧଣିଆ।
କିନ୍ତୁ ସେତେବେଳେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଥିଲା। ଏବେ ତ ଖାଲି ମେଡ଼ିସିନ ଦେଇକି ଚିକେନ ନଷ୍ଟ କରିଦେଉଛନ୍ତି।
ଏତେବେଳେ ଏଇ ଯେ କିଛି ହେଲା ମେଡିସିନ, ସେତେବେଳେ ମେଡିସିନ କାର୍ଡ ଥିଲା, ଏତେବେଳେ ଏତେ ଥିଲାନି।
ହଁ।
ଏଇ ପତ୍ର ଚେର ମୂଳି ଏଇଗୁଡ଼ା ଖାଇଥାନ୍ତା।
ଓହୋ,
ଆଜିକାଲି ତ ଖାଲି ମେଡିସିନ ଯାହା ଫ୍ୟାନ୍ ଦେମି, ଗରମ ଅଛି, ଫ୍ୟାନ୍ ଦେମି, ଟେବୁଲ ଫ୍ୟାନ୍ ଅଛି।
ଏଇଠି ଅଛି ନା?
ହଁ।
ଗରମଟା ହଉଛି ନା ବଡ଼ ଜୋର ଏବେ।
ଆଜିକାଲି ଖାଲି ମେଡିସିନ।
ଆଜି ବି ବର୍ଷା ହବ ଲାଗୁଛି ଆଜି।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଚିକେନ ପୁରା ରେଡି, ପୁରା ହେଭି ଦେଖାଯାଉଛି, କିନ୍ତୁ ଗ୍ରେଭିଟା ମସ୍ତ ହେଇଛି ଭାଇ କିନ୍ତୁ।
ହଁ,
ହଁ। କାଠୁ ଶିଖିଲ ତମେ ରାନ୍ଧିବା? ଆମକୁ ଶିଖିଦବ ଏଥର। ପୁରା ହେଭି।
ସବୁ ଶିଖିଛି, ସବୁ ଶିଖିତେ ପଡ଼ିବ।
ହୁଁ।
ଏକଲା ବି ରହିନା ଘରେ ରୋଷେଇ କରି ଖାଇ ବଞ୍ଚିବୁ ନା।
ହଁ। ମା ଗୁନୁ, ହଁ, ତୁ ବୁଢୀ ହେଇଯା,
ତୁ ବୁଢୀ ହେଇଯା।
କଣ
ତୁ ବୁଢା ହେଇଯା। ଇସ୍ ଇସ୍।
ତମେ ସବୁ କହିଦେଲ, ମୁଁ କଣଟା କହିବି ତାହେଲେ?
ହଁ। ବେ ତା ଛୁଆ ହେଇଛି, ସେ କହୁଛି ମୋ ପାଇଁ କି କିସ ଆଣିଛୁ, ସେଇଟା କହୁଛି।
ବୁଢୀ ହବ ଯେ ବଞ୍ଚିଥା, ବୁଢୀ ହେଇଯା।
ବେ ଛୁଆ ହେଇଛି, ଚାରିଟା ଛୁଆ, ଗୋଟେ ପା ନାଲିଆ ଟକ୍ ଟକ୍ ନାଲିଆ, ସେ ଘରେ ଅଛି, ଦେଖିବୁ ରହ।
କାଇଁ? କାଇଁ ଦେଖା ତ। ଦେଖେଇବୁ ନା ତୋତେ? ଆଉ ଗୋଟେ ଚାପୁଡ଼ା ଦେବି। ଏଇ ଓଇ।
ଛୁଆ ଦେଖିବୁ ତାର। ହଁ, ହେ ଆୟ, ମୁଁ ଦେଖିଦେବି, ଆୟ ଆୟ। ସେ ତା ମା ଗୁଡ଼ା କହୁଛି ଚାଲ ମୁଁ ଛୁଆ ଦେଖିବି। ଦେଖିବୁ ତୁ ଛୁଆ ଚା।
ହଁ।
ତ ବର୍ତ୍ତମାନ ଆମର କଟି ଭାଇ ଆସିଛି ଛୁଆ ଦେଖିବା ପାଇଁ, ବିଲେଇ ଛୁଆ ଦେଖିବା ପାଇଁ। ଆୟ ଆ, ସେ ତ ମାକୁ ନେଇକି ଆସୁଛି। ଏଇ ଏଠି ଏଇ ସିଡ଼ି ତଳେ ଅଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନେ ମାନେ ଜାଣିନଥିବେ ଆମର ବିଲେଇ ଛୁଆ ହେଇଛି। ତ ଦେଖନ୍ତୁ,
କାମୁଡ଼ି ପଳେଇବ।
ସେ ବା ଚାହୁଁଛି ମୋ ଛୁଆକୁ ନବୁ ନବୁ, ମୋ ଛୁଆକୁ ନବୁ ନବୁ।
ନା।
ପଳେଇବା। ନା ନା, ରଜ ବେଳକୁ ଆଇବା ଘର ପଳେଇବା।
ଓଇ କିସ
ମାଉସୀ
ଇଏ ସାନ ମାଉସୀ ଝିଅ, ରହିବୁ ନା ରହିବୁନୁ?
ନା। ନା।
ଏସ୍ ଏ ବଡ଼ ଚାଲାକେ, ବଡ଼ ଚାଲାକେ। ଗୋ ମାନେ କିସ?
ଆଇବା।
ଆଇବା।
ହୁଁ।
ଗୋ ମାନେ ଆଇବା,
ଆଉ ଯିବା ବି।
ଦିଟା ହାରା। ଗୋ ମାନେ ଆଇବା ବି ଯିବା ବି।
ହଁ।
ଏ ଗୋ ମାନେ ଗୋ ଯିବା।
ହୁଁ।
ଓକେ, ଝାଡ଼ା ଯିବା।
ମିଛୁଆ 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 ମିଛୁଆ।
କେମିତି ଦେଖାଯାଉଛି?
ଖାଇବ ସେତେବେଳେ ଖାଇଥିବ, ଖାଇବ, ଗାଧୋଇବ।
ହଁ ହଁ, ଚାଲ ଗାଧୋଇବା ଚାଲ।
ହଁ ତ।
ବର୍ତ୍ତମାନ ଦେଖିପାରୁଥିବେ ଭାଇଙ୍କ ହାତ ରନ୍ଧା ଚିକେନ ଟିକେ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଲୁ। ତା ସହିତ ଶାଗ ଭଜା।
ତାହେଲେ ଭଲ ହେଇନି, ଏଇଟା ଭଲ ହେଇନି, ଖାଇନି ମୁଇଁ ତାଙ୍କର।
ଆଜ୍ଞା, ନାଇଁ ନାଇଁ, ବଢ଼ିଆ ହେଇଛି। ତ ଆପଣମାନେ ଦେଖିକି ମାନେ ଆପଣମାନେ ଜାଣିପାରୁଥିବେ। ମୁଁ ଖାଇଛି, କଷା ଭଳିଆ ଖାଇଥିଲି।
ଦେଖିକି ଆପଣମାନେ ଜାଣିସାରିଥିବେ କୋଉ ଭଳିଆ ଟେଷ୍ଟ ହେଇଛି ହେଲା। ଚାଲନ୍ତୁ ଖାଇବା ଆଉ।
ଭାଇ ଏখানে ଖାଇବା ଷ୍ଟାର୍ଟ କରିଦେଲେଣି, ତମ ସରିଗଲାଣି ନା? ଭାଇ ଘରକୁ ଯିବ ବୋଲି ନା ବହୁତ ସ୍ପିଡ ଖାଉଛନ୍ତି ହେଲା।
ଗୋଟେ କାମ କର ଭାଇ, ଜରିରେ ଦେଇଦେଉଛି, ନେଇଯାଅ ରାସ୍ତାରେ। ଭାଇ ଗାଡ଼ି ଚଲେଇବେ, ଭାଉଜ ଟିକେ ଖୁଆଇଦେବ।
କେମିତି ହେଇଛି ଭାଇ? ଭାଉଜ ଖାଉନ।
ଭାଇ ଟେଷ୍ଟ କଲା, କେମିତି ଲାଗୁଛି ପଚାର।
ଭାଇ ତ କହିଲା ବଢିଆ ଲାଗୁଛି।
ଆଉ ଏ ପିସ୍ଟା ମୁଁ ଖାଇନି, ଏ ଫାଷ୍ଟଟା ଖାଇନି।
କଣଟା ଦିଅ?
ଆରେ ମୁଁ ଖାଇମି ଯେତେବେଳେ ମୁଁ ନେଇକି ଖାଇମି, ରୁହ, ମୁଁ କହୁଛି, ରେଜଲ୍ଟ କହୁଛି।
ହଁ, କହିଦିଅ।
ନ ଖାଇକି ଖାଲି କହିଦେବି।
ହଁ, କୁହ କୁହ, ରେଜଲ୍ଟ କୁହ। ଏଠି ଭାଇ ଦେଖିପାରୁଥିବ, ଏଇଟା ହଉଛି ନେମ୍ବୁ।
ଲେମ୍ବୁସ୍।
ନେମ୍ବୁସ୍। ଆଉ ମୋର ବି ଚାଲିଗଲା। ବଢିଆ ହେଇଛି। 10 ଆଉଟ୍ ଅଫ୍ କେତେ?
10, 9, 9।
ଭାଇ 9 5। ଭାଇ, ଭାଇ 4 ଷ୍ଟାର କିମ୍ବା 3 ଷ୍ଟାର ଜବ୍ ପକ୍କା। ଚାଲ, 10 ଷ୍ଟାର ହେଇଥିଲା, 10 ଆଉଟ୍ ଅଫ୍ 10 ମିଳିଥିଲା, 5 ଷ୍ଟାର ହେଇକୁ ଯାଇଥାନ୍ତା। 10 ମିଳିଲାନି, କିସ କରିବା କହ? 4 ନହେଲେ 3 ଆଡ଼କୁ ଯିବ ଆଉ।
ମାନେ ଏଇ ଆମର ଯୋଉ ମାନେ ଦୀଘା ଫିଘା ଲାଗିଲା ଦେଖିତେ ପଡ଼ିବ।
ହଁ, ନିହାତି।
ନା, ଆମ୍ବ
ଆମ ଗୋଟେ ରେଷ୍ଟୁରାଣ୍ଟ ଖୋଲି ଦଉଛି।
ନା ନା, ଆମ୍ବ ଖାଇନି ଟୋଟାଲ, ଆମ୍ବ ଦିଅନି, ଇଏ ଖାଇବନି ଆଉ ଚିକେନ ଖାଇବନି।
ଆମ୍ବ ଖାଇ ଖାଇ ପୁରା ବୋରିଂ।
ମିଠା ସହିତ ମିଠା ମିଶିଯିବ, ଚିକେନ ଆଉ ଖାଇପାରିବ।
ତୁ ବି ନବୁନି ଯାବି।
ସତରେ ଆମ୍ବ ଖାଇ ଖାଇ ପୁରା ଇଏ ଲାଗିଲାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ଖାଇସାରିକି ବର୍ତ୍ତମାନ ଭାଇ ଏକା ମାନେ ବାହାରି ପଡ଼ିଛନ୍ତି, ପଳେଇବେ। ତ କାଲି ଆସିଥିଲେ, ବର୍ତ୍ତମାନ ଆଜି ନାଇଁ, ମାନେ ବାହାରିବା ପାଇଁ ପୁଣି ବ୍ୟସ୍ତ। ଇଏ କାଲି ଏଇ ଟାଇମ୍ରେ ପହଞ୍ଚିଥିଲ ନା?
ହେ, କାଲି 11ଟା ଆସି ତମ ଦୋକାନରେ ପହଞ୍ଚିନି ମୁଁ।
ହଁ, ସରି ସରି।
ଘରକୁ ଧରତେ ଗୋଟେ ହେଇଯିବ। ଗୋଟେ 1:30।
ଗୋଟେ ହେଇଗଲା।
24 ଘଣ୍ଟା ପାର ହେଇଗଲା, ତମ ଦୋକାନ ପାଖରେ ପହଞ୍ଚିନି 11ଟା ବେଳେ।
ଜରି ଛିଡ଼ିଗଲା, ସେ ଆହୁରି ଜରି ଜରି ଛିଡ଼ିଗଲା।
ଟିକେ ଖାଲି ଆନା ହେଲା, ବାସ୍ ରେଡି।
ହେଲା।
ଚାଲ।
ଯାଉ, ଏତିକି ସରିବା ଦିନ ତ ମନେ ପକେଇବ, ତାପରେ ଆଉ ମନେ ପକେଇବନି।
ଏକୁ ନହେଲେ ନେଇ ମ୍ୟୁଜିୟମରେ ରଖିଦେମି ହେଲା, ରହିଥିବ, ତମ କଥା ମନେ ପଡୁଥିବ। ଏଇଟା ଧରିକି ନେଇଯାଅ।
ହଉ ତାହେଲେ।
ନା ମା, ଥାଉ।
ଆମ୍ବ, ପୁଇ ଦଠା, ଶାଗ, ଭେଣ୍ଡୁ, ଏତିକ ଆଉ।
ଏତିକି ସରୁ।
ହଁ।
ଆଉ ନାଉ ଦଣ୍ଠା ନେଇଯିବ।
କୁନ୍ଦୁରି।
ଆଉ ଲଙ୍କା ନବନି? ଲଙ୍କା ଭାଇ, ଲଙ୍କା ଭାଇ କଣ ପାଇଁ ନବନି?
ଲଙ୍କା ନା ନା, ରାଗ ହେଇଯିବ, ପୁଣି ଝଗଡ଼ା ଝାଣ୍ଟି ଲାଗିବ, ରୋଷ୍ଟ ମରାମରି ପୁଣି ହବ। ତମେ ମତେ ରୋଷ୍ଟ ମାରିବ, ମୁଁ ତମକୁ ରୋଷ୍ଟ ମାରିବି।
ମାନୁଛି।
ନା, କିନ୍ତୁ ଲଙ୍କା ନେବା କଥା ନୁହଁ କାହା ଘରୁ। ନା ନା।
ଆମ ଘରୁ ନା କେତେ ଲୋକ ନେଇଗଲେ।
ଏ ଲଙ୍କା ଚୋରି କରିବୁନି କି ଲଙ୍କା କାହା ପାଖରୁ ନବୁନି।
ହୁଁ, ହଉ ଚାଲ।
ନା ନା, ଯାହା ଜିନିଷ ହଉ ଚୋରି କଲେ ଆଉ ହବନି।
ହଁ ବା।
ହେଇ ନେ ଛୁଆ, ଏଇଟା ନେ।
କାହା ହାତ ବି ଗୋଟେ ଥାଏ, ବାଜିବନି ଆଉ ହବନି।
ଚଲ।
ଚୋରି କରିନେ ହବନି ଆଉ, ଯାହା ଜିନିଷ ଆଉ ଯାହା ଜିନିଷ ଆଉ ଯାହା ଜିନିଷ ଆଉ ଯାହା ଜିନିଷ ଆଉ ଯାହା ଜିନିଷ।
ସେ ତ ଯିବେ ଆମ ସହିତ।
ଲୋକ ମିଠା ନେଇକି ଛାଡ଼ିଦେବେ, ଆମ ଗଣ୍ଠା ନେଇକି।
ହଉ, ଚାଲ।
ନା, ନେଇଯିବ ନା ଆଉ।
ବାବା ମା ବି ପଳେଇବ ନା? ଆସିବ ଆସିବ, ପଳେଇଗଲା ବହୁତ ଜଲ୍ଦି ଆସିକି।
ଜଲ୍ଦି ଆସିବ।
ଗାଁ ଲୋକ ପଚାରୁଛି ତମର କାର ଆଣିଥିଲା, ଏବେ ବି କାଲି ହଁ କହିଛ କି କିଏ ପଚାରିଲା ହଁ କଟିବା।
ନା ତ।
ହଁ, ଆସିଛି କାର, କହିଥିଲେ ନା ଏଇଠି।
ହଁ, ମୁଁ କହି ମୁଁ ଆରେ ମୁଁ ସେମିତି ମଜାକରେ ହଁ ମାରି ଦେଇଥିଲି ଏ ଭାଇ।
ସେମାନେ ବାପା ନଥାଉ, କାର ଆଣିକି ଆମର କିସ
ତ ବର୍ତ୍ତମାନ ବାହାରି ଗଲେ ସମସ୍ତେ ଆଉ। ଶାଗ ଗଛ।
ଇଏ ଶାଗ ଖାଉନି, ଏଟା ହେଲା ନଉଟିଆ ଶାଗ କୁହାଯାଏ, ନଉଟିଆ, ନଉଟିଆ ଶାଗ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାସ୍ତା ପାଖକୁ ପଳେଇ ଆଇଲେ। ତ ଆମ ଘରକୁ ଯିବା ପାଇଁ ସେଇ ରାସ୍ତାଟା ଏପଟେ ଅଛି। ତ ମାନେ ଗାଡ଼ି ଦେଖନ୍ତୁ ଏଠି ରହିଲା, କାରଣ ଆମ ଘରକୁ ତ ରାସ୍ତା ଯିବନି, ସେଇଟା ଗୋଟେ ପ୍ରୋବ୍ଲେମ୍ ଆଉ।
ମୁଁ ସେନା ମୁଁ ଭଦ୍ରକ ତ 22 ତୁମ 30 ଭୁବନେଶ୍ୱର ନମ୍ବର ପ୍ଲେଟ୍।
ନା, ଫାଷ୍ଟ ଭଦ୍ରକ, ତାପରେ ଯାଜପୁର, ତାପରେ ମାନେ ଇଏ ଭୁବନେଶ୍ୱର ନା, ହଁ, ନା କଟକ, ତାପରେ ଭୁବନେଶ୍ୱର।
ପାଇଥିବ ଆଉ।
ଭଦ୍ରକ ବାହାରିଗଲେ କଟକ, ତାପରେ ଭୁବନେଶ୍ୱର।
ହଁ।
ଡିସକାଉଣ୍ଟ ପାଇଥିବ।
ଡିସକାଉଣ୍ଟ କଥା ନୁହଁ, ଭୁବନେଶ୍ୱର ନମ୍ବର ପ୍ଲେଟ୍ ତମେ ଯୁଆଡ଼େ ନେଇକି ଯିବ, ଅତ୍ୟଧିକ ଲୋକ ଇଏ କରିବେ, ଚେକ୍ କରିବେନି। ଲୋକାଲ ନମ୍ବର ବହୁତ ଚେକ୍ କରିବେ। ଭୁବନେଶ୍ୱର ନମ୍ବର କ'ଣ ସବୁ ଜାଣିଛ ନା ଭୁବନେଶ୍ୱର ବୋଲି।
ତ ଫ୍ରେଣ୍ଡସ୍, ଏତେ ମାନେ ପ୍ରୋବ୍ଲେମ୍ ବି ହୁଏ ଲାଇଫ୍ର, ମାନେ କାର ଚାବି ରହିଯାଇଛି ମାନେ ଭିତରେ, କିନ୍ତୁ ମାନେ ଖୋଲି ହେଉନି। ମାନେ କ'ଣ ହେଲା କୁହନା, ଆକ୍ଚୁଆଲି ମାନେ ଆମ ସମସ୍ତେ ଆସିଲେ ଭାଇମାନେ ଡିଗ୍ରୀ ଖୋଲିଲେ କ'ଣ ରଖିବେ ବୋଲି, ସେ ରଖିଦେଇଛନ୍ତି, ମାନେ ଚାବି ବି ମାନେ ରଖିଦେଇଛନ୍ତି, ରଖିଦେଇକି ଲକ୍ କରିଦେଇଛି। ଆଉ ମାନେ ଗାଡ଼ି ଅନଲକ୍ ହେଇନଥିଲା ତ ସେଥିପାଇଁ ଚାବି ଭିତରେ ରହିଛି, ଚାବି ବି ଖୋଲିଲେନି। ସମସ୍ତେ ମାନେ ଭିତରକୁ ଆଇଥିଲେ। ତାପରେ ଭାଇ ମୁଁ ଯାଇଥିଲେ ମେକାନିକ୍ ଆଣିବା ପାଇଁ। ତ ବର୍ତ୍ତମାନ ଆସିକି ସମସ୍ତେ ମାନେ ଦେଖୁଛନ୍ତି କ'ଣ ହେଇପାରିବ, ଆଉ ଠିକ୍ ଠାକ୍ କରାହେଉଛି ସବୁ। ଚାବିଟା କିନ୍ତୁ ପୁରା ଦେଖାଯାଉଛି ଗାଡ଼ିରେ ଅଛି ବୋଲି ପୁରା। ଏଇଠି ଦେଖିପାରୁଥିବେ, ଚାବିଟା ମାନେ ଏଇଠି ରହିଯାଇଛି, ଆଉ କିଛି ମାନେ କରିବି ହେଉନି ଏତେ।
ଏବେ ଲଗାତୁଛି।
ତାର ସେଇନା ପାଠ ତାର ଅଛି କେରକମ ତାର।
ସେଇ ଭଳିଆ ହେଇଛି ନା? ସେଇ ଭଳିଆ।
ଏଇଟା ତ ଭାଙ୍ଗିଦେଲେ ତ ସେଟ୍ ନବନି।
ପଳେଇଲୁ ନା? ବାଇ ବାଇ, ଆସିବୁ ବେ। ହୁଁ, ତ ମାନେ ଆସିଥିଲେ, ପଳେଇଲେ ମାନେ। ବହୁତ ଚେଷ୍ଟା ପରେ କିଛି ହେଇପାରିଲାନି। ତ ବର୍ତ୍ତମାନ ଆମେ ଚାବି ଆଣିବା ପାଇଁ ଯାଉଛୁ ଭାଇ, ମାନେ ଭାଇର ମୋର ମାନେ ବାଲେଶ୍ୱରକୁ। ତାଙ୍କ ସାଙ୍ଗ କେତେ ଦିନ ପଢ଼ୁଛନ୍ତି, ତାପରେ ସେଠୁ ମାନେ ବସ୍ରୁ ଆଣିବା। ଆଉ ଯିବା ନା ଭାଇ?
ଯିବା, ଆଉ କଣ କରିବା?
ଚାଲ।
ପରିସ୍ଥିତି ଖରାପ।
କାହା ମୁହଁ ଚାହିଁକି ଉଠିଥିଲେ ପୁରା ଦିନଟା ଖରାପ। ବହୁତ ମାନେ ଟ୍ରାଏ କରାଗଲା, ମୋ ବୁଲେଟ୍ରୁ ଲାଷ୍ଟରୁ ମାନେ ବ୍ୟାଟେରୀ ଖୋଲିକି ଟ୍ରାଏ କରାଗଲା, ହେଲାନି। ଛାଡ଼, ଆଉ କ'ଣ କରିବା?
ସେ ଭିଡ଼ିଓ ଆଇଲେ ମାନେ ଭିଡ଼ିଓ କଲ୍ କର, ଚାବି କୋଉଠି କୋଉଠି ଅଛି, ଜିତୁ ଆସୁଛି ଅଟୋ ନେଇକି, ସେ ଆଣି ଦେଇଦେବ।
କ'ଣ କରିବା ଆଉ? ତ ବର୍ତ୍ତମାନ ପୁରା ରେଡି ପୁରା ବର୍ତ୍ତମାନ।
ଆବାଜ ଫାବାଜ କିଛି ହଉଛି କି ଇଞ୍ଜିନ୍?
ନା, ଓକେ ପୁରା, କିଛି ହଉନି, କିଛି ହଉନି। ଦେଖିବ ସିନା।
ଟିକେ ପାଇଁ ଆଉ କେତେ ଇଏ।
ଭାଇ, ଭଦ୍ରକକୁ ଯାଇକି ଆଣିବ।
ଏଇପଟେ ପଳେଇବା ନା?
ଚାବି କାହିଁ ତ ଧରିଛ? ହଁ, ଠିକ୍ ଅଛି।
କୋଉପଟେ ପଳେଇବ?
ନାଇଁ, ଏତେବେଳେ ଛାଡ଼ିବାନି, କାଲିକୁ ଯିବ। ବାସ୍ ବାସ୍, ହେଲା। ଆଉ ଗୋଟେ ଚାବି ସେମିତି ରଖ।
ପଳେଇ ଚାଲ, ଯାତ୍ରା ଦେଖିଦେ। ମୁଁ କହିଲି।
ପୁଣି ଚାବି।
ଇଏ ବି ଖୋଲୁନି।
ବୁଟ୍ ସ୍ପେସ୍ ଓପନ୍ କର।
ଏ ମୁଁ ଏଇସା ଭାବୁଥିଲି, ଜାଣିଛ ନା, ସେଇଟା ରଖିଦେଇଥାନ୍ତି। ମୁଁ ଏଇସା ଭାବୁଥିଲି ଚାବିଟା ରଖିଦେଇଥାନ୍ତି ଏଇ ବ୍ୟାଗ୍ ସହ।
ସେଟା ବି ରହିଥାନ୍ତା, ଏଟା ବି ରହିଥାନ୍ତା, ନିଅ।
ଆଉ ନାହିଁ ତ?
ନା, ଆଉ ନାହିଁ। ଲକ୍ କର।
ଲକ୍ କର।
ନା, ଲକ୍ ହେଇଗଲା କି?
ହଁ, ହ୍ୟାଲୋ, ଆଉ ଖୋଲିବନି।
ହଉ, ଚାଲ ଚାଲ। ତୁ ଗାଡ଼ିଟା ନେଇକି ଯା, ଆମେ ଚାଲି ଚାଲି ଯାଉଛୁ, ହେଲା। ଏ ବିଜୁ ବା ହିରୋ, ଯା।
ତମମାନେ ତ ଏଇଠି ଆସିଲ ନା, ଏଇ ଫାଙ୍କାଟାରେ।
ହୁଁ।
ସାଉଣ୍ଡ ଶୁଭାଗଲା ମୁଁ।